ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, ସେମାନଙ୍କ ବଦଳି ହେଇଛି। ସେମାନଙ୍କ ବଦଳି ଆପଣଙ୍କୁ ଜାଣିବାର କ'ଣ ଆବଶ୍ୟକତା ରହିଛି? କାହିଁକି ନା ଆପଣଙ୍କର ଜିଲ୍ଲା ସ୍ତରୀୟ ଯାହା ବି କାମ ଥାଏ ଏବଂ ଯେଉଁମାନେ ବି ଜିଲ୍ଲା ସ୍ତରୀୟ ରିପୋର୍ଟ ବର୍ତ୍ତମାନ ଭ୍ୟାକାନ୍ସି ରିପୋର୍ଟ ମାଗିବାକୁ ଯାଉଛନ୍ତି ଶିକ୍ଷକ ଆଶାୟୀମାନେ, ତ ସେମାନଙ୍କ ପାଇଁ ନିହାତି ଆବଶ୍ୟକ ଆପଣଙ୍କର ଡିଓ ଆପଣଙ୍କର କିଏ ହେଲେ ଏବଂ ଆଗରୁ କିଏ ଥିଲେ, ବଦଳି କିଏ ହେଲେ ଜାଣିବାର ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଅପଡ଼େଟ୍ ଦେବି ଏବଂ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆସିବ, ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନେ କିଭଳି ଭାବରେ ଆପଣଙ୍କର ଜିଲ୍ଲା ସ୍ତରୀୟ ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ଆଣିବେ, ନଚେତ ଆପଣଙ୍କର କ'ଣ ଅସୁବିଧା ହେବ, ଆପଣ ଜିଲ୍ଲା ସ୍ତରୀୟ ଭ୍ୟାକାନ୍ସି ଆସିବ ନାହିଁ, ସେ ରିଗାର୍ଡ଼ିଂ ଆଉ ଗୋଟେ ଭିଡ଼ିଓ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଯାଉଛି, ଯାହାଫଳରେ ଆପଣ ସେଥିରେ ଦେଖିପାରିବେ କ୍ଲିୟର ଆପଣଙ୍କୁ କ'ଣ କୁହାଯାଇଛି, ଆପଣ ଦେଖିବେ। କିନ୍ତୁ ଏଇଟା ରହିଛି ଆପଣଙ୍କର ଡିଓ ମାନଙ୍କର ଯେଉଁ ରହିଛି ଟ୍ରାନ୍ସଫର ଅର୍ଡ଼ର, ଭ୍ୟାକାନ୍ସି ଏଗେନଷ୍ଟ ଟ୍ରାନ୍ସଫର ହେଇଛି ଏବଂ ଆପଣଙ୍କର ଟ୍ରାନ୍ସଫର ଏଗେନଷ୍ଟ ବି ଟ୍ରାନ୍ସଫର ହେଇଛି, ଆପଣ ଦେଖିନେବା ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ତାପରେ ଆପଣ କହିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣଙ୍କୁ ମୋଷ୍ଟଲି ଯାହା ବି ଏଜୁକେସନ୍ ସେକ୍ଟରରେ ରହିଛି, ସ୍କୁଲ ସେକ୍ଟରରେ ରହିଛି, ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଉ ଏବଂ ଆପଣମାନଙ୍କୁ ଅପଡେଟ୍ ରଖିଥାଉ। ସେଥିପାଇଁ ନିଶ୍ଚିତ ଭାବରେ ଶିକ୍ଷକ, ଆପଣ ଯଦି ଶିକ୍ଷକ ଅଛନ୍ତି, ଶିକ୍ଷକ ହେବାକୁ ଯାଉଛନ୍ତି ବା ଆପଣ କ'ଣ ସମ୍ପର୍କୀୟ ଶିକ୍ଷକ ଅଛନ୍ତି, ଦେନ୍ ଆପଣ ଏଇ ଚ୍ୟାନେଲ୍ ସହିତ ରହିପାରିବେ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଯାହା ବି ରହିଛି ଆଜିର ଇନଫର୍ମେସନ୍, ଡିଓଙ୍କ ବିଷୟରେ ଜାଣିନେବା, କେଉଁ ଡିଓ କେଉଁଠି ଯାଇଛନ୍ତି ଏବଂ କେଉଁ ଡିଓ କେଉଁଠିକୁ ଆସିଛନ୍ତି ଆପଣ ଜାଣିବେ।
ନିଅନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଲେଟର ପ୍ରକାଶ ପାଇଛି, ଯାହାକି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣଙ୍କର 28/1ରେ ଲେଟରଟି ରହିଛି। 28/1ରେ ଆପଣଙ୍କର କେଉଁ କ୍ୟାଡର, ଓକେ, କେଉଁ ମସିହାରେ କେଉଁ ଡିଓ ଜଏନ୍ କରିଥିଲେ ଏବଂ ସେ ବର୍ତ୍ତମାନ କେଉଁଠି ଯାଇଛନ୍ତି। ଦେଖନ୍ତୁ, ଅମୂଲ୍ୟ କୁମାର ପ୍ରଧାନ, ଓକେ, ଡିଓ ଥିଲେ ପୁରୀର, is hereby transfer to DO Ganjam। DO Ganjam ହେଇକି ଯାଇଛନ୍ତି ସେ ଏବେ। ଓକେ, ଦେନ୍ ଆପଣଙ୍କର ନିରଞ୍ଜନ ସାହୁ ଥିଲେ ଏଡିଓ, ଆପଣଙ୍କର ହିୟର ବାଇ ଟ୍ରାନ୍ସଫର ଟୁ ଆପଣଙ୍କର ଡିଓ ପୁରୀ। ଡିଓ ପୁରୀ ହିସାବରେ ସେ ଟ୍ରାନ୍ସଫର ହେଇଯାଇଛନ୍ତି। ସେ ଏଡିଓ ଥିଲେ ଅନୁଗୁଳର। ଓକେ, ଦେନ୍ ସେ ଧ୍ରୁବଚରଣ ବେହେରା ଡିଓ ମୟୂରଭଞ୍ଜର ଥିଲେ, ସେ ଡିଓ ଥିଲେ। ବର୍ତ୍ତମାନ ସେ DO Kendrapara is hereby transfer posted in DO Balangir। ତାପରେ ସେ କେନ୍ଦ୍ରାପଡ଼ା ଡିଓ ଭାବେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା, କିନ୍ତୁ and posted BO Balangir, is hereby directed to join। ସେ ବର୍ତ୍ତମାନ ଡିଓ ହେଇକି ଜଏନ୍ କରିଛନ୍ତି recruitment after recruitment present DO ହିସାବରେ। Okay, retirement of present DO। Okay, next ଆପଣ ଦେଖନ୍ତୁ, ଆପଣ ଯେହେତୁ 30/1/2000 ମାନେ 20 ସେ ରିଟାୟାରମେଣ୍ଟ ନେଇଛନ୍ତି, he directed to join 30/1/2020 after retirement of present DO। ତେଣୁ ତାଙ୍କର ବର୍ତ୍ତମାନ ଯେଉଁ ଡିଓ ଥିଲେ, ତାଙ୍କ ରିଟାୟାରମେଣ୍ଟ ପରେ ତାଙ୍କୁ ଜଏନ୍ କରିବାକୁ କୁହାଯାଇଛି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଚେଞ୍ଜ ହେଇଛି କିଛି, ଯାହା ଆଗରୁ ପ୍ରକାଶ ପାଇଥିଲା ତାହା ଚେଞ୍ଜ ହେଇଛି। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ appointed Shri Behera as DO Kendrapara hereby mention। ତେଣୁ ତାଙ୍କୁ କେନ୍ଦ୍ରାପଡ଼ା ଡିଓ ହିସାବରେ ମେନସନ୍ କରାଯାଇଛି, ସେ କେନ୍ଦ୍ରାପଡ଼ା ଡିଓ ହିସାବରେ ଜଏନ୍ କରିଛନ୍ତି। ଆଣ୍ଡ ଆପଣଙ୍କର Sanjeev Kumar Singh, DO Kalahandi, is hereby transfer post of DO Kendrapara। Okay, ତ ଶ୍ରୀ ବେହେରା ଯିଏ ଥିଲେ, କଳ୍ପନା ବେହେରା, ସେ ଡିଓ ଥିଲେ, ତେଣୁ ତାଙ୍କୁ ମୋଡ଼ିଫାଏ କରାହେଇଛି। ଓକେ, ସେ ଅନୁଗୁଳ ଯାଇଛନ୍ତି। ଦେନ୍ ଆପଣଙ୍କର ମିତ୍ରଭାନୁ ଆପଣଙ୍କର ଖେଚାପ ଥିଲେ, ଡିଓ ଥିଲେ ଝାରସୁଗୁଡ଼ାର, ତାଙ୍କୁ କରାହେଇଛି ବର୍ତ୍ତମାନ ଡିଓ ବରଗଡ଼। ଆଣ୍ଡ ଆପଣଙ୍କର କଳ୍ପନା ପଣ୍ଡା, ଶ୍ରୀମତୀ କଳ୍ପନା ପଣ୍ଡା ଡିଓ ବରଗଡ଼ ଥିଲେ, ତାଙ୍କୁ ଟ୍ରାନ୍ସଫର କରାହେଇଛି ଡିଓ ଝାରସୁଗୁଡ଼ା। ଶ୍ରୀ ରାମଚନ୍ଦ୍ର ନାୟକ ଥିଲେ ଏଡିଓ ନବରଙ୍ଗପୁର, ତାଙ୍କୁ ଡିଓ କୋରାପୁଟ କରାହେଇଛି। ଶ୍ରୀ ସୁଶାନ୍ତ କୁମାର ଚୋପ୍ରା ଚୋପଦାର ଥିଲେ ଆପଣଙ୍କର ଡିଓ ଥିଲେ, ତାଙ୍କୁ କୋରାପୁଟର, ତାଙ୍କୁ କରାହେଇଛି ଡିଓ କଳାହାଣ୍ଡି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଶ୍ରୀ ଚୋପଦାର ଥିଲେ, ଡିଓ ଥିଲେ କୋରାପୁଟର, ତାଙ୍କୁ ମୋଡ଼ିଫାଏ କରାହେଇଛି। ଆଣ୍ଡ ଆପଣଙ୍କର ଶ୍ରୀ ସଚିଦାନନ୍ଦ ବେହେରା ଥିଲେ ଡିଓ ଅନୁଗୁଳ, ତାଙ୍କୁ ଡିଓ ମୟୂରଭଞ୍ଜ ବର୍ତ୍ତମାନ କରାହେଇଛି ଟ୍ରାନ୍ସଫର ଡିଓ ମୟୂରଭଞ୍ଜ। ତାପରେ ସେ ଚାର୍ଜରେ ବି ଥିଲେ, ତାଙ୍କୁ ଡିଓ ବର୍ତ୍ତମାନ ଦେଓଗଡ଼ କରାହେଇଛି, ତ ତାଙ୍କୁ ମୋଡ଼ିଫାଏ କରାହେଇଛି। ଏବଂ ଆପଣଙ୍କର ଦେଖନ୍ତୁ, ଶ୍ରୀ ଆପଣଙ୍କର ପ୍ରଦୋଷ କୁମାର ନାୟକ ଥିଲେ ଡିଓ ଦେଓଗଡ଼, ତାଙ୍କୁ କରାହେଇଛି ଡିଓ ମୟୂରଭଞ୍ଜ। ଓକେ, ତ ଏଇ ସବୁ ଯାକ କପି ପଠାହେଇଛି Chief Minister, Private Secretary to Minister, SME, ଏସବୁ ଚିଠି ପଠାହେଇଛି। ଓକେ, ତ ଏଇ ରହିଥିଲା ପୁରା ଡିଓ ମାନଙ୍କର ଟ୍ରାନ୍ସଫର ଲିଷ୍ଟ, ଯାହାକି ଆପଣ ସାମ୍ନାରେ ପ୍ରେଜେଣ୍ଟ କଲି। ଏବଂ ଏଇ ଲେଟରଟା ବି ଆପଣଙ୍କୁ ଡେସିସନ୍ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ ଏବଂ ଦେଖିପାରିବେ କେଉଁ ଡିଓ କେଉଁଠି ଯାଇଛନ୍ତି, ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ମିଳିପାରିବ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ସନ୍ଧ୍ୟା ଦିଅନ୍ତୁ।